ହାଏ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ ଠାକୁରଙ୍କ ଦୟାରୁ। ତ ଆଜି ମୁଁ ଆପଣଙ୍କୁ ବହୁତ ସାରା କଥା ସେୟାର କରିବି, ଯାହା ବି ଆଜି ଦିନର କଥା ଯାହା ବି କରିବି ତା ବି ସେୟାର କରିବି। ତ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ, ଲାଇକ୍, ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆକ୍ଚୁଆଲି ଆଜି ହେଉଛି ବୁଧବାର। ଯେହେତୁ କାଲି ମାଣବସା ଗୁରୁବାର ଅଛି, ତ ସେଥିପାଇଁ ଆଜି ଘର ଦ୍ୱାର ସଫା କରିବାର ବି ଅଛି। ତା ସହିତ ହେଉଛି ଝିଅର ଦେହ ବି ଭଲ ନାହିଁ, ତାକୁ ବହୁତ ଥଣ୍ଡା ହେଇଛି। ତ ତାର ବି ଯେଉଁ ଥଣ୍ଡା ହେଇଛି ତାକୁ ବି ମେଡ଼ିକାଲ ନେବାର ଅଛି। ତ କ'ଣ କ'ଣ ହେଉଛି ଆପଣ ସବୁ ଦେଖନ୍ତୁ। ଆଉ ହେଉଛି ମୋର ପୂଜା ବି ସରିଯାଇଛି, ବର୍ତ୍ତମାନ 10ଟା ହେଇଛି। ତ ପୂଜା ବି ସରିଯାଇଛି, ଠାକୁର ପୂଜା। ତ ଆଜି ଦିନ ସାରା କ'ଣ ସବୁ ହେଉଛି ଚାଲନ୍ତୁ ଆପଣଙ୍କ ସହିତ କହିବି, ଦେଖେଇବି। ପ୍ଲସ୍ ଆଜି ଗୋଟେ ସିମ୍ପଲ୍ ମେକଅପ୍ ନେବାର ଅଛି, ଯଦି ନିଏ ତ ତାହେଲେ ବି ଆପଣଙ୍କୁ ଦେଖେଇବି ନର୍ମାଲ୍ ମେକଅପ୍ କେମିତି ହୁଏ, କେମିତି ମୁଁ କରେ ନର୍ମାଲି ମେକଅପ୍। ତ କିଛି ଲଗାଏନି ବର୍ତ୍ତମାନ, ତ ମୁଁ ମୁହଁରେ କିଛି ବି ଲଗେଇନି। ତ ଯେତେବେଳେ ଲଗେଇବି, କେମିତି ଲଗେଇବି, କେଉଁ ନର୍ମାଲ୍ ମେକଅପ୍ଟା ନେବି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦିନ ମୋର ଭିଡ଼ିଓ ବି ଆସିବ ଯେଉଁଥିରେ ମୁଁ ହେଭି ମେକଅପ୍ ଦେଖେଇବି। ଆଉ ଗୋଟେ ଦିନ ଗୋଟେ ଫେସିଆଲ୍ କିଟ୍ ଆଣିଛି, ସେଇଟା ବି ଦେଖେଇବି। ତ ଆପଣ ମୋ ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଭଲ ପାଇବା ମୋ ପାଖରେ ଥାଉ ସବୁବେଳେ। ଆଉ ଏମିତି ସବୁ ଦିନଟା ଆଜି କେମିତି କଟୁଛି ଆପଣଙ୍କ ସହିତ ସେୟାର କରୁଛି।
ଆଜି ଲଞ୍ଚରେ ଅଣ୍ଡା ତରକାରୀ ଦେଖନ୍ତୁ, ଆମେ ମା ଝିଅ ଖାଇବା ପାଇଁ। ଅଣ୍ଡା କଷା ମସଲା ପକେଇଛି ମୁଁ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ବାଟି ଦେଇଛି। ସେଥିରେ ଗୋଟେ ଦୁଇଟା ତେଜପତ୍ର ପକେଇଛି, ଟମାଟୋ ପକେଇଛି ଆଉ ଡାଲଚିନି ପକେଇକି ଫୁଟେଇକି ତାପରେ ଅଦା ରସୁଣ ପେଷ୍ଟ ଦେଇକି ବର୍ତ୍ତମାନ ତ କଷୁଛି। ହଳଦୀ ଲୁଣ ବି ପକେଇ ଦେଇଛି। ତ ଏଥିରେ ମସଲାରୁ ବର୍ତ୍ତମାନ ତେଲ ବାହାରିଗଲେ ମୁଁ ଏଥିରେ ଅଣ୍ଡା ପକେଇବି, ଅଣ୍ଡା ପକେଇ କଷିବି। ତ ଦେଖିପାରୁଥିବେ, ପ୍ରେସରରେ ଆଜି ମୁଁ ଭାତ ବସେଇଥିଲି। ତ ଯେହେତୁ ବେଶୀ ପାଣି ଟିକେ ହେଇଯାଇଥିଲା, ସେଥିପାଇଁ ପ୍ରେସର କୁକର ଅବସ୍ଥା ଯାହା ହେଇଛି ଦେଖନ୍ତୁ, ଏ କ'ଣ ହେଇଛି ପ୍ରେସର କୁକର ଅବସ୍ଥା। ଏପଟେ ଗ୍ୟାସ୍ ଅବସ୍ଥା ବି ବହୁତ ଖରାପ ହେଇଯାଇଛି, ତାକୁ ବି ସଫା କରିବି। ତ ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ଆପଣଙ୍କର ମସଲା ହେଇ ଆସିଲାଣି। ତ ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଲାଣି। ତ ଏତେ ଅଧା ଅଧି ହେଇଗଲାଣି ମସଲା। ତାପରେ ଅଣ୍ଡା ପକେଇବା ସେଥିରେ, ଆମେ ଅଣ୍ଡା ପକେଇଦେବା। ତ ଦେଖନ୍ତୁ, ଅଣ୍ଡା ପକେଇଦେଲି, ତାକୁ ବି ଏବେ କଷିବି ଆଉ ସହ ମିଶେଇକି। ତ ଦେଖନ୍ତୁ, ତାକୁ କଷିବି ଭଲସେ। ତ ଦେଖନ୍ତୁ, ଅଣ୍ଡା କଷା ହେଇଗଲା। ବର୍ତ୍ତମାନ କଷିଦେଲି, 5 ମିନିଟ୍ ହେବ କଷି ସାରିଲିଣି। ତ ମୁଁ ଏଥିରେ କିଛି ଆଳୁ ଆଡ଼୍ କରିଦେବି। ତ ଆଳୁ ବି ମୁଁ ଅଲରେଡ଼ି ଭାଜିକି ରଖିଦେଇଛି। ଦେଖନ୍ତୁ, ଆଳୁ ଟିକେ ବେଶୀ ପକାଉଛି, କାହିଁକିନା ଝିଅ ଆଳୁ ନ ଚକଟା ହେଲେ ଭାତରେ ସେ ଖାଇବନି। ସେଥିପାଇଁ ଆଳୁ ଟିକେ ମୁଁ ବେଶୀ ପକାଏ, ତାର ଆଳୁ ନିହାତି ଦରକାର। ତ ଆଳୁ ସହିତ ବର୍ତ୍ତମାନ ମୁଁ ଆକୁ କଷିବି। ଟିକେ ଲୋ କରିଦେ। ସେଟା କାଇଁ ଏଇଟା କରି ପାଇଲା ସେଟା ୟାମି ଖାଇବୁ ର, ହେଇଗଲେ ଖାଇବୁ। ତ ମୋ ଝିଅକୁ ଭୋକ ଲାଗିଲାଣି, ଖାଇଥିଲା ସକାଳେ ରୁଟି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କଷୁଛି ଆଳୁର କିଛି ପୋଡ଼ା ଅଂଶ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଟିକେ କଷା ହେଇଯାଇଛି। ତ ଏଥିରେ ମୁଁ କିଛି ପାଣି, ମସଲା ପାଣି ଯେଉଁ ଦେଇଥିଲି ସେଇଟା ଆଡ଼୍ କରିବି। କ'ଣ ହେଲା ମୋ ଝିଅର ଦେହକୁ ଥଣ୍ଡା ହେଇଛି, ସେ ମୋ ପାଖ ବି ଛାଡ଼ୁନି ଆଜି। ତାକୁ ଟୋଟାଲି ଭଲ ଲାଗୁନି, ଖାଲି ଛିଙ୍କୁଛି। ଦେଖନ୍ତୁ, ଚୁଚୁ କରିବୁ ଚାଲ। ତ ଆପଣ ଦେଖୁଛି, ଦେଖନ୍ତୁ, ଟିକେ ମସଲା ଫୁଟିବାକୁ। ଦେଖନ୍ତୁ, ବର୍ତ୍ତମାନ ଟିକେ ଜଷ୍ଟ ପାଣି ଦେଇଛି, ଫୁଟିବାକୁ ଛାଡ଼ିଦେବି। ପାଣି ମଲା ପରେ ମୋର ଯେତିକି ପାଣି ଦେବା କଥା ମୁଁ ତାକୁ ଦେଇକି ତ ଦେଖନ୍ତୁ, ବର୍ତ୍ତମାନ ଟିକେ ଟିକେ ଲାଗି ଆସିଲାଣି। ଆଉ ଟିକେ ହେବା ଯାଏ ମୁଁ ଆକୁ ଛାଡ଼ିଦେବି। ତ ହେଇସାରିଲା ପରେ, ମାନେ ଟିକେ କଷିଲା ଭଳିଆ ହେଇସାରିଲା ପରେ, ସେଥିରେ ମୋର ଯେତିକି ପାଣି ମୋର ଆଡ଼୍ କରିବା କଥା ଆଡ଼୍ କରିବି। ତାପରେ ଧନିଆ ପତ୍ର ଟିକେ ଆଡ଼୍ କରିବି। ତ ମୁଁ ଏଥିରେ ଆଉ ଗୋଟେ କଥା କହି ରଖୁଛି, ମୁଁ ଅଣ୍ଡା ତରକାରୀ ଯେଉଁ କରୁଛି, ଏଥିରେ ଶୁଖିଲା ଲଙ୍କା କି ଲଙ୍କାଗୁଣ୍ଡ ଆଡ଼୍ ପକେଇନି। ମୁଁ ଏଥିରେ କେବଳ କଞ୍ଚା ଲଙ୍କା 2 3ଟା ଆଡ଼୍ କରିଛି, ମାନେ ପକେଇଛି, ବାଟିଛି ପିଆଜ, ରସୁଣ, ଅଦା ସହ। ଆଉ ହେଉଛି ଆଉ କିଛି ବେଶୀ ମସଲା ମସଲି ମୁଁ ପକାଏ ନା, ଯେହେତୁ ଛୋଟ ଛୁଆଟା ଖାଉଛି, ତ ବିନା ବେଶୀ ମସଲା ଦେଲେ ବି ଭଲ ନୁହଁ। ଖାସ୍ କରି ଗୁଣ୍ଡ ମସଲା, ଗୁଣ୍ଡ ମସଲା ତ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ତ ଯେତେ ଆପଣମାନେ ଗୁଣ୍ଡ ମସଲାକୁ ଆଭଏଡ଼ କରିବେ, ସେତେ ଆପଣଙ୍କ ପାଇଁ ଭଲ, ବେନିଫିଟ୍ ଆପଣଙ୍କର ସେତେ। ତ ଆପଣ ଯେହେତୁ ଆଜିକାଲି ଯୁଗରେ ଯେଉଁ ଯେତେ ସାରା ଭେଜାଲ ହେଲାଣି, ଲଙ୍କାଗୁଣ୍ଡ ହେଉ, ଯେକୌଣସି ସେ ହଳଦୀ ଗୁଣ୍ଡ ବି ସୁଦ୍ଧା ହେଉ, କିଛି ମାନେ ସବୁ ଆମେ ପାଇବାନି, ଭଲ ପାଇବାନି। ତ ଯେହେତୁ ଆମେ ହଳଦୀ ଗୁଣ୍ଡ ପକାଇବାକୁ ବାଧ୍ୟ, ତ ପକାଇବାକୁ ପଡ଼ିବ। ନହେଲେ ନିଜେ ପେଷେଇକି ବି ଆପଣ ହଳଦୀ ଗୁଣ୍ଡ ତିଆରି କରିପାରିବେ। ମୁଁ ଯେତେବେଳେ ଘରୁ ଆଣେ ତ ପେଷେଇକି ରଖିଥାନ୍ତି, ମୋ ଯାଆ ମୋତେ ଦିଅନ୍ତି। ତ ହେଉଛି ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ତ ପକାଇ ଦେଇଛି ବର୍ତ୍ତମାନ, କିନ୍ତୁ ଲଙ୍କାଗୁଣ୍ଡ ମୁଁ ସେଥିରେ ଆଡ଼୍ କରିନି, କାହିଁକି ନା ଆପଣ ଜାଣିଥିବେ ଲଙ୍କାଗୁଣ୍ଡଟା ବହୁତ ସାରା ଭେଜାଲ। ସେଥିପାଇଁ ମୁଁ କଞ୍ଚା ଲଙ୍କା ବାଟି ଦେଇଛି ପିଆଜ, ରସୁଣ, ଅଦା ସହିତ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋର କଷି ଆସିଲାଣି, ତ ଭଲ ବାସ୍ନା ବି ହେଲାଣି। ମୋ ଝିଅର ଆକ୍ଚୁଆଲି ମୁଁ ଅଣ୍ଡା ତରକାରୀ ଏଥିପାଇଁ କରୁଛି, କାହିଁକିନା କାଲି ଯେହେତୁ ଗୁରୁବାର ଅଛି, ଆମିଷ କରିବାକୁ କିଛି ଇଚ୍ଛା ନଥିଲା। ଯେହେତୁ ମୋ ଝିଅର ଦେହଟା ବି ଭଲ ନାହିଁ, ତ କିଛି ଇଆଡ଼ୁ ସିଆଡ଼ୁ ଖାଇବାକୁ ସେ ଭଲ ପାଇବନି। ତ ଅଣ୍ଡା ତରକାରୀ କଲେ ଖୁସିରେ ଟିକେ ଖାଇବ, ଭାତ ଲଗେଇକି, ନହେଲେ ରୁଟି ଲଗେଇକି ହଉ, ଯାହା ବି ହଉ, ତାକୁ ଦେବି, ଖୁଆଇବି। ତାପରେ ତାକୁ ହସ୍ପିଟାଲ ବି ନେଇକି ଯିବାର ଅଛି। ତ ସେଇ ଟାଇମ୍ରେ ବି ଆପଣଙ୍କ ସହିତ ମୁଁ ଯଦି ପାରିବି ଭିଡ଼ିଓ ସେୟାର କରିପାରିବି, କରିବି। ତ ହସ୍ପିଟାଲ ତ ନୁହଁ, କ୍ଲିନିକ୍ ଗୋଟେ ମୁଁ ନେଇକି ଯାଏ, ତ ସେଇଠି ମୁଁ ଆପଣଙ୍କ ସହିତ କଥା ହେବି। ତ ମୁଁ ଏଥିରେ ବର୍ତ୍ତମାନ ତେଲ ବି ବାହାରିଲାଣି ମସଲାରୁ। ଅଣ୍ଡା ମୋତେ ଆକ୍ଚୁଆଲି ଏମିତି ଅଣ୍ଡା କଷା ହିଁ ଭଲ ଲାଗେ। ଯେହେତୁ ଝିଅ ଖାଇବ, ସେ ଝୋଳ ଟିକେ ନହେଲେ ଖାଇପାରିବନି। ତ କେବଳ ତାରି ପାଇଁ ହିଁ ମୁଁ ହେଉଛି କରିବି। ପାଣି ଟିକେ ଦେବି। ତ ଏତିକି ପାଣି ଦେଉଛି, ଇଏ ବି ଟିକେ ମରିଯିବ। ଏତିକି ପାଣି ଦେଇକି ମୁଁ ବର୍ତ୍ତମାନ ତାକୁ ଫୁଟେଇବି। ସେଥିରେ ବର୍ତ୍ତମାନ ମୁଁ ଟିକେ ଦେଇଦେବି, ଆପଣଙ୍କୁ କହିଥିଲି ଧନିଆ ପତ୍ର, ଧନିଆ ପତ୍ର ଟିକେ ଦେବି। ତ ଦେଖନ୍ତୁ, ମୁଁ ଧନିଆ ପତ୍ର ଏଥିରେ ଅଳ୍ପ କିଛି ଆଡ଼୍ କରିଛି। ତ ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବି। ଧନିଆ ପତ୍ର ଭଲସେ ବାସ୍ନାଟା ରହିବ ଭିତରେ। ଧନିଆ ପତ୍ର ବାସ୍ନାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଟିକେ ଘାଣ୍ଟି ଦେଲି। ବର୍ତ୍ତମାନ ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବି ଫୁଟିବା ପାଇଁ। ତ 2ରୁ 3 ମିନିଟ୍ ପରେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେବି। ତ ସେଇ ଭିତରେ ମୋ ଝିଅର ବୋତଲ ପ୍ଲସ୍ ବାସନ କିଛିଟା ପଡ଼ିଛି, ମୁଁ ତାକୁ ମାଜି ନେବି। ଦେଖନ୍ତୁ, ଝିଅର ବୋତଲଟା ପ୍ଲସ୍ ଫାଷ୍ଟ ମାଜିବି। କିଛି ବାସନ ପଡ଼ିଛି, ବହୁତ ସାରା ବାସନ ରଖିଦେଲେ ବହୁତ ସାରା ହେଇଯାଉଛି, ମାଜିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତ ସେଥିପାଇଁ ଅଳ୍ପ ଅଳ୍ପ କରି ମାଜିଦେବାଟା ଭଲ। ଆମ ଦୁଇ ଚାରିଟା ବାସନ ମୁଁ ସବୁବେଳେ ବେଶୀ ବାସନ ଯଦି ଥାଏ କି ଅଳ୍ପ ବାସନ ଥାଏ, ମୁଁ ଦୁଇ ଚାରିଟା ମାଜିଦେବି, ତାପରେ ଆଉ ଯେତିକି ପୁଣି ଥିବ ତାକୁ ମାଜିବି।
ତାପରେ ପରେ ମାଜିକି ଥୋଉଥିବି, ପୁଣି ତାକୁ ଧୋଇଲା ବେଳକୁ ତା ପାଣି ପଡ଼ୁଥିବ, ତାକୁ ପସନ୍ଦ ହୁଏନି। ଯେତେବେଳେ ଯେତେବେଳେ ସେ ମାଜି ଅଳ୍ପ ଅଳ୍ପ ମାଜିକି ଅଳ୍ପ ଅଳ୍ପ ଧୋଇକି କରୁଛନ୍ତି। ତାପରେ ଘର ବି ପୋଛା ଅଛି। ଘର ପୋଛା ହବ, ଦାଣ୍ଡ ପଟ ସବୁ ଧୁଆ ହବ, ବହୁତ ସାରା କାମ ଅଛି। ଯଦି ଆଜି ଭିଡ଼ିଓ ବଡ଼ ହେଇଯାଉଛି, ତ ମେକଅପ୍ ବାଲା ଭିଡ଼ିଓଟା ମୁଁ ଆଜି ନ ଆଣିକି କାଲି ଆପଣଙ୍କୁ ଆଣିକି ଦେଖେଇବି। ତ ଆପଣଙ୍କୁ ମୁଁ କହିଥିଲି ମେକଅପ୍ର ଗୋଟେ ସିମ୍ପଲ୍ ମେକଅପ୍ର ଗୋଟେ ଭିଡ଼ିଓ ଦେଖେଇବି ବୋଲି। ଯଦି ଭିଡ଼ିଓ ବଡ଼ ହେଇଯାଏ, ତ ଆପଣଙ୍କୁ ଗୋଟେ ସିମ୍ପଲ୍ ମେକଅପ୍ ବାଲା ଭିଡ଼ିଓଟା କାଲି କରିଲେ ପୋଷ୍ଟ କରିବି, ତା ପରଦିନ ପୋଷ୍ଟ କରିବି। ଆଜି ଭିଡ଼ିଓଟା ମୁଁ କାଲି ହିଁ ପୋଷ୍ଟ କରିବି। ଆଜି ଟାଇମ୍ ମିଳେ ତ କରିବି, ଯଦି ନ ମିଳେ ତ କାଲି କରିବି। ଚାମଚ ଦେବା। ଦେଖନ୍ତୁ, ଭଲ କିନା ହାତକୁ ପରିଷ୍କାର ଭାବରେ ଧୋଇ ଦେଇଛି। ତ ମୋର ବର୍ତ୍ତମାନ ସରିଯାଇଛି ବାସନ ମଜା। ଏବେ ଚାଲନ୍ତୁ ଦେଖିବା ଅଣ୍ଡା କେତେ ଦୂର ଗଲା। ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ମୋର ହେଇଗଲା, ଅଣ୍ଡା ତରକାରୀ। ଗ୍ୟାସ୍ ମୁଁ ଅଫ୍ କରିଦେଇଛି। ବର୍ତ୍ତମାନ ଭାତ କରିଥିଲି ଯେଉଁ, ସେ ବର୍ତ୍ତମାନ କ'ଣ ଅବସ୍ଥା ଅଛି ମୁଁ ଦେଖିନି, ଖାଇଲା ବେଳେ ଦେଖିବି। ଯାହା ହେଇଥିବ ଖାଇବାକୁ ତ ପଡ଼ିବ। ତ ଛାଡ଼ନ୍ତୁ, ଦେଖନ୍ତୁ ମୋର କେଉଁଠି ବାଜିଲା? ତୁମର ଗୋଡ଼ରେ ବାଜିଲା? ହଉ ହଉ, ଆଉଁସି ଦେବା। ହଉ, ଚାଲ ଖେଳିବ। ବର୍ତ୍ତମାନ ମୋ ଝିଅ ବଲ୍ ଖେଳୁଛି, ଦେଖନ୍ତୁ। ସିଆଡ଼େ କୁଆଡ଼େ ଚଢ଼ି ଯାଉଛ? ଗଲା, କୋଉଠି ବାଜିଲା ମୋ ମାମାର? ସେଇଠି ଗୋଡ଼ରେ ବାଜିଲା। ହଉ, ଆଉଁସି ଦେବା। ଓହୋ, ଗଲା, ଗୋଡ଼ ବାଜିଲା। ଓହୋ, ଚୁମା ଦେଇଦେବି। ତମର ଥଣ୍ଡା ହେଇଯାଇଛି ଜୋରେ। ମୋ ଧନ ଦେହ ଭଲ ନାହିଁ କି? ଆକ୍ଚୁଆଲି ତା ଦେହଟା ବି ଭଲ ନାହିଁ, ବହୁତ କୁନ୍ଥଉଥିଲା, ଏବେ ଟିକେ ଖେଳୁଛି। ଗୋଡ଼କୁ ବାଜିଲା କହୁଛି, ଗୋଡ଼କୁ ତାର ବାଜିଛି। ଆଇଲୋ ମୋ ଧନ, ଗୋଡ଼ 5 ଟଙ୍କା।
ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଯାଇଛି ଆଉ ଖାଇବା ଆଉ କିଛି ସମୟ ପରେ ଆମେ ଖାଇବୁ ମା ଝିଅ। ଆଉ ତାପରେ ହେଉଛି ହଜବେଣ୍ଡ ଆସିଲେ ମୁଁ ଯିବି ଝିଅକୁ ନେଇକି ଦେଖେଇବା ପାଇଁ। ତା ପାଇଁ ମେଡ଼ିସିନ ନିହାତି ଆଣିବାକୁ ପଡ଼ିବ ନା, କାହିଁକି ନା ରାତି ସାରା ବି ସେ ଶୋଇନି ଠିକ୍ସେ। ଆଉ ଦିନରେ ବି ଟିକେ ଶୋଇଲା ଭାବିବ, ଶୋଇବ ବୋଲି ଭାବିଲା ବେଳକୁ ତାର ହେଉଛି ମାନେ ଅଣନିଶ୍ୱାସୀ ଲାଗୁଛି, ତ ସେଥିପାଇଁ ଶୋଇପାରୁନଥିଲା। ତ ନିହାତି ମେଡ଼ିସିନ ଆଣିବାକୁ ପଡ଼ିବ, ତ ମେଡ଼ିସିନ ଆଣିବି। ତ ସେଇ ଟାଇମ୍ରେ କିଛି ଭିଡ଼ିଓ ଯଦି ଆପଣଙ୍କୁ ସେଣ୍ଡ ମନେକର କରିବି। ଆଉ କ'ଣ, ଘର ପୋଛା ବି ହେଇନି, ତ ଖାଇସାରିକି ସବୁ ଘର ପୋଛିଦେବି, କାହିଁକିନା ଆଉ ଆଇଁଷ କରିବାର ନାହିଁ। ତ ସବୁ ଘର ପୋଛି ଦେଇକି ବାହାର ବି ଧୋଇବି, ତ ଧୋଇ ସାରିବି, ତାପରେ ହେଉଛି ଯିବୁ 5ଟା ବେଳକୁ ଯିବୁ କ୍ଲିନିକ୍। ତ ଆପଣଙ୍କୁ ସେଇ ଟାଇମ୍ରେ କଥା ହେଉଛି। ଆଉ ଯଦି ମୁଁ ସିମ୍ପଲ୍ ମେକଅପ୍ ହେଲା ଭିଡ଼ିଓ ଆଜି ଆଣିପାରିବିନି, ଯେହେତୁ ହେଉଛି ହସ୍ପିଟାଲ ଯିବାର ଅଛି, ବହୁତ ସାରା କାମ ଅଛି, ତ ମୁଁ ଆପଣଙ୍କୁ ସେ ଭିଡ଼ିଓ କରିପାରିବି ନାହିଁ। କିନ୍ତୁ ଆପଣଙ୍କୁ ସେ ଭିଡ଼ିଓଟା ନେକ୍ସଟ ନିହାତି ଆପଣଙ୍କ ପାଖରେ ଆଣିବି, ତ ଆପଣ ସେଇଟା ଦେଖିବେ। ଆଉ ଏଇଟା ବି ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଏ ଛି, ପାଟିରେ ପୁରା ନା ସେ କୋଚଟା ତୁ।
ଗଳି ପଡ଼ିବୁ, ପଡ଼ିବୁ। ଏଇ ଦୁଷ୍ଟ କାଇଁ ହଉଛୁ? ଗାଡ଼ି। ଏଇ ସାଇଡ୍ ଦେ। ବସ୍ ଆସିଲା। ଛି ଛି, ବୁଢ଼ୀ ଯୋଉଠି ପାରିଲା ସେଇଠି ମେଞ୍ଚେ ମେଞ୍ଚେ ଛେପ ଲଗାଉଛି। ଏଇ ସେଠି ପ୍ୟାଣ୍ଟ କାଇଁ ମଳିଆ କରୁଛୁ?
ହାଏ ଫ୍ରେଣ୍ଡସ୍, ତ ଝିଅର ମେଡ଼ିସିନ ମୁଁ ନେଇ ଆସିଛି ବର୍ତ୍ତମାନ। ଦେଖିବେ, ଏଇ ମେଡ଼ିସିନ ଗୋଟେ ଦେଇଛି, ପ୍ଲସ୍ ଏଇଟା ଗୋଟେ ଆସିଛି। ତ ଥଣ୍ଡା ପାଇଁ, ଯେଉଁ ଥଣ୍ଡା ହେଇଥିଲା ଯାଇଥିଲୁ ଆଣିବାକୁ, ଏଇଟା ଗୋଟେ ଦେଇଛନ୍ତି ଡକ୍ଟର। ତ ତିନିଟା ମେଡ଼ିସିନ ଆସିଛି, ଖାଇବ ସେ। ଆଉ ବହୁତ ଚିଡ଼ଚିଡ଼ ବି ହେଉଛି। ତ ଆମେ ଆସିକି ଯାଇଥିଲୁ, ଆସିକି ପହଞ୍ଚିଲୁ। ବର୍ତ୍ତମାନ ମୁଁ ଘର ଦ୍ୱାର ଏବେ ପୋଛାପୋଛି ଆରମ୍ଭ କରିବି। ତ ଆଉ ଆଜି ବେଶୀ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିପାରିବିନି, କାହିଁକିନା ଝିଅ ବହୁତ ଚିଡ଼ଚିଡ଼ ହେଉଛି। ତ କାଲିକି ଆପଣଙ୍କ ସହିତ ଭିଡ଼ିଓ ଆଉ କିଛି ନୂଆ ଭିଡ଼ିଓ ଆଣିକି ଆପଣଙ୍କ ସହିତ ଆସିବି। ତ ରହିଲି, ଗୁଡ଼୍ ନାଇଟ୍, ଟେକ୍ କେୟାର।